ଗାଁର ଘରେ ଘରେ ତିଆରି ଚାଲିଛି ଗୋବର କଣ୍ଢେଇ। କିଏ ଗୋବରକୁ ଦଳି ବିଭିନ୍ନ ଠାକୁରଙ୍କ ମୂର୍ତ୍ତି, ଘୋଡ଼ା, ହାତୀ, ବାଘ, ଶୁଆ ଆଦି ବିଭିନ୍ନ କଣ୍ଢେଇର ରୂପ ଦେଉଛି ତ ଆଉ କିଏ ନିର୍ମିତ କଣ୍ଢେଇରେ ତୁଳି ସାହାଯ୍ୟରେ ଚିତ୍ତାକର୍ଷକ ରଙ୍ଗ ଦେଉଛି। ଗାଁର ଅଧିକାଂଶ ଘରର ମହିଳା ଗୋବରରୁ କଣ୍ଢେଇ ତିଆରି କରୁଛନ୍ତି, ଆଉ ମହିଳାଙ୍କ ଏହି କାର୍ଯ୍ୟରେ ସହଯୋଗ କରୁଛନ୍ତି ପୁରା ପରିବାର। ଏ ହେଉଛି କଳା ଓ କାରିଗରଙ୍କ ମାଟି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ମଥୁରା ଗାଁର ଦୃଶ୍ୟ। ଏହି ଗାଁରେ ରହୁଥିବା 100ରୁ ଉର୍ଦ୍ଧ୍ୱ ମହାରଣା ପରିବାରର ମହିଳାମାନେ ରାଜରାଜୁଡ଼ା ଅମଳରୁ ଗୋବରରୁ କଣ୍ଢେଇ ତିଆରି କରି ନିକଟ ବଜାର ଓ ଯାନିଯାତ୍ରା ସମୟରେ ବିକ୍ରି କରି ପରିବାର ପ୍ରତିପୋଷଣ କରିଆସୁଛନ୍ତି। ତେବେ ବର୍ତ୍ତମାନ ବଜାରରେ ପ୍ଲାଷ୍ଟିକ୍ କଣ୍ଢେଇର ବହୁଳ ବିକ୍ରି ଯୋଗୁଁ ପରିବେଶ ପ୍ରଦୂଷଣ ମୁକ୍ତ ଏହି ଗୋବର କଣ୍ଢେଇର ଚାହିଦା ହ୍ରାସ ପାଇବାରେ ଲାଗିଛି। ଫଳରେ ଏହି ଗୋବର କଣ୍ଢେଇ କାରିଗର ବର୍ତ୍ତମାନ ଚିନ୍ତାଗ୍ରସ୍ତ ଅବସ୍ଥାରେ ଅଛନ୍ତି।
ଛବିଲତା ଦାସ, ମଥୁରା। କରିକି 30-40 ବର୍ଷ ହେଲାଣି ଗୋବର କୁଣ୍ଢେଇ, ମାଟି କୁଣ୍ଢେଇ ଏମିତି ସବୁ ତିଆରି କରୁଛୁ। ଯାତ୍ରା ପର୍ବ ହେଲେ ନେଇକି ବିକ୍ରି କରୁଛୁ। ଏବେ ତ ପ୍ଲାଷ୍ଟିକ୍ ବାହାରିବାରୁ ଏ ମାଟି କୁଣ୍ଢେଇ, ଗୋବର କୁଣ୍ଢେଇ ଲୋପ ପାଇଗଲାଣି। ଆଉ
କେମିତି ଲାଗେ?
ଗୋଟେ ଗୋଟେ ମୂର୍ତ୍ତି କରିବାକୁ ଗଲେ ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ଏମିତି ଲାଗୁଛି। ଆଉ
ଆମେ ଏ ମଥୁରାରେ 100 ଘର ବିନ୍ଧାଣି। ଆମେ ଏମିତି ମୂର୍ତ୍ତି କାମ ସବୁ କରୁଛୁ, କୁଣ୍ଢେଇ କାମ ମାନେ ସବୁ କରୁଛୁ। ତାହିଁରେ ଛାଞ୍ଚ ପଡ଼ୁଛି, ତାହିଁରେ ସବୁ ମାସେ ପୁରା ଲାଗିଯାଉଛି। ଆଉ ସକାଳୁ ଉଠିଲେ ଆମେ ସେଇଟା ଇଏ କରୁଛୁ, ସେ ଗୋବର ଚକୁଡ଼ା ଚକୁଡ଼ି କରୁଛୁ। କଲାପରେ ଛାଞ୍ଚ ପକାଉଛୁ। ଛାଞ୍ଚ 4 ଦିନ ଶୁଖିଲା ପରେ ଗୋଡ଼ ହାତ ସବୁ ଲଗାଉଛୁ। ଏମିତି ଖଣ୍ଡେ ମାସେ ଖଣ୍ଡେ ଲାଗିଯାଉଛି ସବୁ କୁଣ୍ଢେଇରେ। ତାପରେ ଖଡ଼ି ଅଠା ସବୁ ଦେଉଛୁ। ତାପରେ ଇଏ କରିକିରି ସବୁ ଚିତ୍ରା ଚିତ୍ରି କରୁଛୁ। କୁଣ୍ଢେଇ ବର୍ତ୍ତମାନ ଏବେକୁ ଆଉ ଆଜ୍ଞା ସରୁନି। ଆମେ ଯେଉଁ କୁଣ୍ଢେଇ ମାନେ କରୁଛୁ, ଯାତ୍ରା ପର୍ବରେ ଆଗେ ଟିକେ ସରୁଛି ସିନା, ଆମକୁ ସହଯୋଗ କିଛି ନାହିଁ ସରକାରଙ୍କର। ଆଉ ଆମେ ତ ଗରିବ ଲୋକ ଆଜ୍ଞା, ଦେଖନ୍ତୁ, ସାହାଯ୍ୟ କରନ୍ତୁ ବୋଲି ସେଇଟା ଇଏ। ଆଉ
ପିଢ଼ି ପରେ ପିଢ଼ି ଏହି ଗାଁର ମହିଳା କାରିଗରମାନଙ୍କୁ ରୋଜଗାର ଦେଇ ଆସୁଥିଲା ଗୋବର କଣ୍ଢେଇ। ହେଲେ ବର୍ତ୍ତମାନ ଘର ବାରଣ୍ଡାରେ ବିକ୍ରି ଲାଗି ମାସ ମାସ ଧରି ପଡ଼ି ରହୁଛି ଗ୍ରାହକଙ୍କ ଅପେକ୍ଷାରେ। ତେବେ ସରକାର ଏହାର ବିକ୍ରିବଟା ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରିବା ସହିତ କାରିଗରଙ୍କୁ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଅଞ୍ଚଳବାସୀ।
ଦେଖନ୍ତୁ ଆଜ୍ଞା, ଆମ ଗାଁରେ ଗୋବର କଣ୍ଢେଇ ବୋଲେ ବହୁତ ସ୍ତ୍ରୀ ଲୋକମାନେ ସେମାନେ ତିଆରି କରୁଛନ୍ତି, କିନ୍ତୁ ତାଙ୍କର ବ୍ୟବସାୟ ପତ୍ର ଉପରେ ବୋଲେ କିଛି ସେମିତି କିଛି ବିକ୍ରି ହେଇପାରୁନାହିଁ। ଆଉ ଆଜିକାଲି ସବୁ ପ୍ଲାଷ୍ଟିକ୍ ଆଉ ଦୁନିଆ ଭେରାଇଟି ଜିନିଷ ବାହାରି ପଡ଼ିଲାଣି, ସେଥିପାଇଁ ତାଙ୍କର କିଛି ବ୍ୟବସାୟ ଉପରେ ହେଇପାରୁନି। ସେଥିପାଇଁ ତାଙ୍କେ ଚଳିବାଟା ମହା କଷ୍ଟ ହେଉଛି, ଆଉ ଘରର ପ୍ରତିପୋଷଣ ଚଳିବାଟା ତାଙ୍କର ବହୁତ କଷ୍ଟ ହେଉଛି।
ଦୀର୍ଘ 300 ବର୍ଷ ହେଲା ଏହି କଳା ସଂସ୍କୃତିକି ବଞ୍ଚେଇ ରଖିଛନ୍ତି, ଯାହାଦ୍ୱାରା କି ପରମ୍ପରା ଆମର ହେଇଛି ଦୀର୍ଘ 300ରୁ 250ରୁ 300 ବର୍ଷ ହେବ, ଯାହାଦ୍ୱାରା କି ଆମର ପରମ୍ପରା ଯେଉଁ ଚାଲିଛି, ଏହାକୁ ବର୍ତ୍ତମାନ ବି ଜୀବିତ ଅଛନ୍ତି, ସେଇ କଳାକୁ ବଞ୍ଚେଇ ରଖିଛନ୍ତି। ଯେଉଁ କଳା ହେଉଛି ଗୋବର କଣ୍ଢେଇ, ଏହା ହେଉଛି ଆମର ପ୍ରାଚୀନତମ କଳା, ଯେଉଁ କଳା ଅତୀତରେ ରାଜପ୍ରସାଦରୁ ଆରମ୍ଭ କରି ବର୍ତ୍ତମାନ ସୁଦ୍ଧା ସେମାନେ ରାଜପ୍ରସାଦରୁ ଆରମ୍ଭ କରି ରାଜା ରାଜବାଡ଼ା ସମୟରେ ଏଇଟା ବହୁତ ଚାହିଦା ଥିଲା, ଆଉ ସେଇ ସମୟରେ ବହୁତ ବିକ୍ରିବଟା ହେଉଥିଲା। ବର୍ତ୍ତମାନ ପ୍ଲାଷ୍ଟିକ୍ର ଯୁଗ, ପ୍ଲାଷ୍ଟିକ୍ ଆରମ୍ଭ ହେଲାଠୁ ଏହାର ଚାହିଦା କମିଯାଇଛି। ବର୍ତ୍ତମାନ ସରକାରଙ୍କର ଏହାର ପ୍ରତି ନଜର ପଡ଼ିନି। ଯେମିତିକି ମାଣ୍ଡିଆକୁ ଆମର ପ୍ରାଧାନ୍ୟ ଦିଆଗଲା, ସେମିତି ଆମର ଏଇ ଗୋବର କଣ୍ଢେଇ ଆଉ ପଥର ଶିଳ୍ପୀ ଆମର ବହୁତ ଗୁଡ଼ାଏ କାମ ହେଉଛି ଏଇଠି। ଏଗୁଡ଼ାକୁ ଯଦି ପ୍ରାଧାନ୍ୟ ଦିଅନ୍ତା, ତାହେଲେ ଆମର 100 ପରିବାର ଅଛନ୍ତି ଏଇଠି, ସେମାନେ ବହୁତ ଉପକୃତ ହୁଅନ୍ତେ।
ଗୋବର କଣ୍ଢେଇ ତିଆରି କରି 100ରୁ ଉର୍ଦ୍ଧ୍ୱ ପରିବାର ରୋଜଗାରକ୍ଷମ ହୋଇପାରୁଥିବା ବେଳେ ଏବେ ସେମାନଙ୍କ ଉପରେ ପଡ଼ିଛି ଚଡ଼କ। ଦିନକୁ ଦିନ ପ୍ଲାଷ୍ଟିକ୍ର ଚାହିଦା ବଜାରରେ ବଢ଼ୁଥିବା ବେଳେ ଗୋବର କଣ୍ଢେଇର ଚାହିଦା କମୁଛି। ଫଳରେ ବେରୋଜଗାର ହୋଇଛନ୍ତି ମହିଳା। ସରକାର ଏହି ଗୋବର କଣ୍ଢେଇର ପ୍ରଚାର ପ୍ରସାର ପ୍ରତି ଦୃଷ୍ଟି ଦେଲେ ମହିଳାମାନେ ସ୍ୱାବଲମ୍ବୀ ହେବା ସହିତ ରୋଜଗାରକ୍ଷମ ହୋଇପାରିବେ। ଗଞ୍ଜାମ ପୋଲସରାରୁ ପୀତବାସ ଦାସ, ଓଟିଭି।